ଖଲ୍ଲିକୋଟ ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 168 କିଲୋ ଭାଙ୍ଗ, 50 ଲିଟର ଦେଶୀ ମଦ ସହ ଅଟୋ ଓ ସ୍କୁଟି ଜବତ, ଦୁଇ ଗିରଫ। ଖଲ୍ଲିକୋଟ ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି 168 କିଲୋ ଭାଙ୍ଗ, 50 ଲିଟର ଦେଶୀ ମଦ ସହ ଏକ ଅଟୋ ଓ ଗୋଟିଏ ସ୍କୁଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଗାମୀ ଦଶହରା ପର୍ବକୁ ଦୃଷ୍ଟିରେ ରଖି ବେଆଇନ ମଦ ପ୍ରସ୍ତୁତି ଏବଂ ମଦ ଚୋରାଚାଲାଣକାରୀଙ୍କୁ ଧରିବା ପାଇଁ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର ପୂର୍ବାହ୍ନରେ ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ପକ୍ଷରୁ ଖଲ୍ଲିକୋଟ ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଚଢ଼ାଉ କରି 168 କିଲୋ ଭାଙ୍ଗ, 50 ଲିଟର ଦେଶୀ ମଦ ସହ ଏକ ଅଟୋ ଓ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି ଏବଂ ଭାଙ୍ଗ ଓ ଦେଶୀ ମଦ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଜି କାମେଶ୍ୱର ଖଲ୍ଲିକୋଟ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ହରିଡ଼ାମୂଳ ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋ ଉପରେ ଚଢ଼ାଉ କରି ସେଥିରେ ଚାରିଟି ଅଖାରେ ଥିବା 168 କିଲୋ ଭାଙ୍ଗ ଜବତ କରିବା ସହ ଅଟୋ ନମ୍ବର OR 07 P 1987କୁ ଜବତ କରିଥିଲେ। ଭାଙ୍ଗ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଗଜପତି ଅଞ୍ଚଳର ଅମୀର ପ୍ରଧାନଙ୍କୁ ଗିରଫ କରିଥିଲେ। ଭାଙ୍ଗ ଆସିକାରୁ ବାଲୁଗାଁ ଚାଲାଣ ହେଉଥିଲା ବୋଲି ଅବକାରୀ ଥାନା ପକ୍ଷରୁ କୁହାଯାଇଛି। ସେହିପରି ଗୁହାରିଆପାଟରୁ ଭୁବନେଶ୍ୱର ଅଭିମୁଖେ ଏକ ସ୍କୁଟିରେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ପାଳଧୁଆପଲ୍ଲୀ ଛକ ନିକଟରେ ଅବକାରୀ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ କରାଯାଇ 50 ଲିଟର ଦେଶୀ ମଦ ସହ ସ୍କୁଟି ନମ୍ବର OD 05 F 1737କୁ ଜବତ କରାଯାଇଥିଲା। ଦେଶୀ ମଦ ଚୋରାଚାଲାଣ କରୁଥିବା ଅଭିଯୋଗରେ ଭୁବନେଶ୍ୱର ଡୁମଡୁମା ରଘୁନାଥ ଅଞ୍ଚଳର ଗଣପତି ଦାସଙ୍କୁ ଗିରଫ କରିଥିଲା ଅବକାରୀ ଥାନା ପୋଲିସ। ଏହି ଚଢ଼ଉରେ ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ଧନେଶ୍ୱର ନାୟକ, ମନୋଜ କୁମାର ଲେଙ୍କା ଓ ହରିହର ବେହେରା ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଗିରଫ ଦୁଇ ଅଭିଯୁକ୍ତ ଅମୀର ପ୍ରଧାନ ଓ ଗଣପତି ଦାସଙ୍କୁ ଆଜି ସନ୍ଧ୍ୟା 5:30 ସମୟରେ କୋର୍ଟ ଚାଲାଣ କରାଯାଇଥିବା ଆଦର୍ଶ ଅବକାରୀ ଥାନା ଅଧିକାରିଣୀ ଦେବସ୍ମିତା ନାୟକ ସୂଚନା ଦେଇଛନ୍ତି।